ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ଜାମିନ ନାମଞ୍ଜୁର, ପଠାଗଲା ବିଚାର ବିଭାଗୀୟ ହାଜତ। ଉଭୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ, ମଙ୍ଗଳବାର ହେବ ଶୁଣାଣି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡରେ ଆଉ ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ଓ କୁରୁପତିକୁ ବାନ୍ଧିଲା ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଜୟପୁରରେ ଲୁଚିଥିଲେ, ଚଢ଼ାଉ ବେଳେ ମାରିଥିଲେ ଚମ୍ପଟ। ସେପଟେ ପୋଲିସ ରାଡାରରେ ବିଜେଡି କର୍ପୋରେଟର। ନୂଆପଡ଼ାରେ ନବୀନଙ୍କ ଗର୍ଜନର ଉତ୍ତର ଭୁବନେଶ୍ୱରରେ ଦେଲା ବିଜେପି। ଶଙ୍ଖ ଫୁଙ୍କିବା ଛାଡ଼ି ପଦ୍ମ ଧରିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ମୋଦିଙ୍କୁ ପ୍ରଶଂସାରେ ପୋତିଲେ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ଅମର ଅଣନିଶ୍ୱାସୀ ହୋଇଯାଇଥିଲେ, ଏବେ ମିଳିଲା ମୁକ୍ତି, ନୂଆପଡ଼ାରେ କରିବେ ପ୍ରଚାର। ରାଜଧାନୀରେ ଚାଲିଥିଲା ବାଘଛାଲ ଡିଲ୍। ଗ୍ରାହକ ବେଶରେ ଆସି ମାଡ଼ି ବସିଲା ପୋଲିସ। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବାଘଛାଲ ବାହାର ରାଜ୍ୟରୁ ଆସିଥିବା ସନ୍ଦେହ, ଖୋଲତାଡ଼ କରୁଛି ପୋଲିସ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଜାରରେ ମିଳୁଛି ନିଆରା ଡଙ୍ଗା। ମାଟି, ଗୋବର ଓ ବିଭିନ୍ନ ପ୍ରକାରର ମଞ୍ଜିରୁ ପ୍ରସ୍ତୁତ ହୋଇଛି ପରିବେଶ ଉପଯୋଗୀ ବୋଇତ। ରାଜଧାନୀ ରାସ୍ତା କଡ଼ରେ ମିଳିଛି ପସରା। ସେପଟେ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକକୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଗ୍ରାମାଞ୍ଚଳ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଉଭୟ ଶଙ୍କର ଓ ସୁରେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ମଙ୍ଗଳବାର ଏହାର ଶୁଣାଣି ହେବ। ସୁରେଶ ନାୟକ ହେଉଛି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ର ସିଇଓ। ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି ଆଇଟିଆଇ ନାମକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ସଂସ୍ଥା ଏହାକୁ ସବଲେଟ୍ କରି ସିଲିକନ୍ ଟେକ୍କୁ ଦାୟିତ୍ୱ ଦେଇଥିଲା। ସୁରେଶ ନାୟକ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ଏବଂ ପରିବହନର ସମସ୍ତ ଦାୟିତ୍ୱ ନେଇଥିଲା। ଜଙ୍ଗଲରେ ଶିକାରୀଙ୍କୁ ରୋକିବା ପାଇଁ ଲାଗିଥିବା ଟ୍ରାପ୍ କ୍ୟାମେରାକୁ ଭାଙ୍ଗି ଶିକାର କରିବାକୁ ଯୋଜନା ଚଳାଇଥିବା ବେଳେ ଧରିଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା କୁଳଢିଆ ରେଞ୍ଜ ପୁରୁଣାପାଣି ବିଟ୍ ଅଧୀନରୁ 4 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ମୁତାବକ, କୁଲଢିଆ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ଅନୁଧ୍ୟାନ ଓ ଶିକାରୀଙ୍କର ଅବାଧ ପ୍ରବେଶକୁ ରୋକିବା ପାଇଁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ 4 ଜଣ ଶିକାରୀ ଜଙ୍ଗଲ ଭିତରେ ପଶୁଥିବା ଦେଖି ତତ୍ପର ହୋଇଥିଲେ ରେଞ୍ଜର। ଗିରଫ ଅଭିଯୁକ୍ତଙ୍କ ପାଖରୁ 3ଟି ବନ୍ଧୁକ, ଶିକାର ସରଞ୍ଜାମ ଜବତ କରାଯାଇଛି। ସମ୍ପୃକ୍ତ ଶିକାରୀମାନେ ରୀତିମତ ଜଙ୍ଗଲରେ ଲାଗୁଥିବା ଟ୍ରାପ୍ କ୍ୟାମେରାଗୁଡ଼ିକୁ ଚୋରି କରି ନତୁବା ଭାଙ୍ଗି ଜଙ୍ଗଲର ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିଲେ। ଘଟଣାରେ 4ଟି ଭଙ୍ଗା କ୍ୟାମେରା ଜବତ ବି କରାଯାଇଛି।
ଜଙ୍ଗଲ ଭିତରେ ଯେଉଁ ଟ୍ରାପ୍ କ୍ୟାମେରା ଲାଗିଛି ବନ୍ୟଜନ୍ତୁକୁ ଅନୁଧ୍ୟାନ କରିବା ପାଇଁ ଏବଂ କିଛି ଶିକାରୀ ପଶିବା ତାର ଅନୁଧ୍ୟାନ କରିବା ପାଇଁ, ସେଥିରେ ଆମର 4 ଜଣ ଶିକାରୀ ସେମାନେ କଏଦ ହେଇଥିଲେ ଆମର ଟ୍ରାପ୍ କ୍ୟାମେରାରେ 31/10/2025ରେ। ଆମେ 2 ତାରିଖ, କାଲି 3 ତାରିଖରେ ଆମେ ତାଙ୍କୁ ସକାଳୁ ଟ୍ରେସ୍ କରିକି ତାଙ୍କୁ ଧରିଛୁ। ଯେଉଁ ବନ୍ଧୁକ ସେମାନେ ଧରିକି ଯାଇଥିଲେ, ଟ୍ରାପ୍ କ୍ୟାମେରା ଯେଉଁ କଏଦ ହେଇଥିଲା, 3ଟା ବନ୍ଧୁକ, 4 ଜଣ ଶିକାରୀ ଧରା ପଡ଼ିଛନ୍ତି। ନା, ଏମାନେ ଥିଲେ ଆମର ଯେଉଁ ଟ୍ରାପ୍ କ୍ୟାମେରା ସବୁ ମିସିଂ ହେଉଥିଲା, ଆମେ ବହୁତ ଗୁଡ଼ା କ୍ୟାମେରା ଏମାନେ ସବୁ ନଷ୍ଟ କରିଛନ୍ତି। ସେଥିମଧ୍ୟରୁ ଆମେ 4ଟା କ୍ୟାମେରା ଯେଉଁଠି ଲୁଚେଇଥିଲେ ତାକୁ ଆମେ ରିକଭରି କରିଛୁ। ଆହୁରି ମଧ୍ୟ ଯେଉଁମାନେ ସେମାନେ ଲୁଚେଇଛନ୍ତି, ପୋଖରୀ ଫୋଖରୀ ଫିଙ୍ଗିଛନ୍ତି, ସେଟାକୁ ଆମେ ରିକଭର କରୁଛୁ।
ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ ସଂଗଠନ ଦି ଇଣ୍ଟେଲେକ୍ଟସ୍ ଜଗତସିଂହପୁର ଡେଭଲପମେଣ୍ଟ ଫୋରମ୍ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 23ରୁ 25 ପର୍ଯ୍ୟନ୍ତ ସାରଳାପୀଠ ଝଙ୍କଡ଼ଠାରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ସାହିତ୍ୟ ମହୋତ୍ସବ ବାଣୀ ପର୍ବ। ଏହି ଉପଲକ୍ଷେ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ସ୍ମୃତି ପରିଷଦର ସଭାପତି ସମାଜସେବୀ ଗୌରାଙ୍ଗ ହୋତା, ଆବାହକ ଦେବେନ୍ଦ୍ରନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ସାହିତ୍ୟ ଜଗତରେ ଓଡ଼ିଶା କିଭଳି ଭାବରେ ସାରଳା ଦାସଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଇପାରିବ, କିଭଳି ଭାବରେ ସାରଳା ଦାସଙ୍କୁ ଆହୁରି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତା ସହିତ ସାହିତ୍ୟକୁ ଆହୁରି ଅଭିବୃଦ୍ଧି କରାଇବା, ତାର ଉତ୍ତରୋତ୍ତର ଉନ୍ନତି କରିବା, ସେଥିପାଇଁ ଯେଉଁ ସାହିତ୍ୟ ପ୍ରଥମେ ଏଇ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଥିଲା, କନକପୁର ଠାରୁ ଆରମ୍ଭ ହୋଇଥିଲା, ପୁଣି ସାହିତ୍ୟକୁ ବର୍ତ୍ତମାନ 2025 ମସିହାରେ ଆମେ ଚିନ୍ତା କରୁଛୁ ସମଗ୍ର ଓଡ଼ିଶା ସାହିତ୍ୟ ଜଗତକୁ ପ୍ରଭାବିତ କରିବା ପାଇଁ ଇଏ ବାଣୀ ପର୍ବର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ବାଲି ଚୋରାଚାଲାଣ ବେଳେ ଧରାପଡ଼ିଲା ହାଇୱା। କାଗଜପତ୍ର ଯାଞ୍ଚ ପରେ ଥାନାରେ ଜିମା ଦେଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବାଲି ଚୋରାଚାଲାଣ ଦୀର୍ଘ ଦିନ ହେଲା ଚାଲିଥିବା ଅଭିଯୋଗ ହୋଇଥିଲା।
ବାଲିଘାଟରେ ଜେସିବି ମାଧ୍ୟମରେ ବାଲି ଲୋଡ୍ କରି ହଜାର ହଜାର ଟ୍ରିପ୍ ବାଲି ଚାଲାଣ କରୁଥିଲେ ମାଫିଆ। ଏନେଇ ଘଟଣାସ୍ଥଳରେ ପହଞ୍ଚି ବାଲି ହାଇୱାକୁ ଧରିବା ସହିତ ପୋଲିସ ଜିମା ଦେଇଛି। ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜିରେ ରକ୍ତ ଅଭାବ। ନା ସିନା ବଡ଼ ଡାକ୍ତରଖାନା, କିନ୍ତୁ ରକ୍ତର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ମେଡିକାଲ କର୍ତ୍ତୃପକ୍ଷ ରକ୍ତ ନଥିବା କହି ମନା କରିଦେଇଛନ୍ତି। ଆଉ ରକ୍ତ ପାଇଁ ବାର ଦୁଆର ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଏହାଯୋଗୁଁ ଆବଶ୍ୟକ ଅସ୍ତ୍ରୋପଚାର ବି ବିଳମ୍ବ ହେଉଛି। ପରିସ୍ଥିତି ଏଭଳି ହୋଇଛି ଯେ ରକ୍ତର ଅଭାବ ପୂରଣ ପାଇଁ ଆନ୍ଧ୍ରପ୍ରଦେଶ ସ୍ଥିତ ପଲାସା ଡାକ୍ତରଖାନାରୁ ରକ୍ତ ଅଣାଯାଇ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଲୋଚାପଡ଼ା ସ୍ଥିତ ସୀମାନଗର ପଞ୍ଚମ ଲାଇନ୍ ନିବାସୀ ରୋଜାଲିନ ପଟ୍ଟନାୟକଙ୍କର ବାମ ହାତର କଚଟି ନିକଟରେ ଏକ ମାଂସ ପିଣ୍ଡୁଳା ବଢ଼ିବାରୁ ପ୍ରଥମେ ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିଥିଲେ। କିନ୍ତୁ କିଛିଦିନ ପରେ ପୁଣି ସେହି ସ୍ଥାନଟି ଫୁଲିବାରେ ଲାଗିଥିଲା। ସ୍ଥିତି ସଙ୍କଟାପନ୍ନ ହେବାରୁ ଏମ୍କେସିଜି ବଡ଼ ଡାକ୍ତରଖାନାର ଆଶୁ ବିଭାଗରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ଡାକ୍ତରମାନେ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ହିମୋଗ୍ଲୋବିନ୍ କମିବାରୁ ରକ୍ତର ଆବଶ୍ୟକତା ପଡ଼ିଲା। ମାତ୍ର ବଡ଼ ମେଡିକାଲରେ ରକ୍ତ ନଥିବାରୁ ପରିବାରବର୍ଗ ପଲାସା ସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରୁ ରକ୍ତ ଯୋଗାଡ଼ କରିବା ପରେ ଯାଇ ଅସ୍ତ୍ରୋପଚାର କରାଯାଇଛି। ଘଟଣା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲାରେ ଧରାପଡ଼ିଲେ ଉମା ବିଷୋୟୀ ଓ କୁରୁପତି ଭୂୟାଁ। ଉଭୟ ଉମା ଏବଂ କୁରୁପତି ଘଟଣା ପରଠୁ ଫେରାର ଥିଲେ। ଉମାକୁ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଲାଗି ଡିଲ୍ କରିଥିବା ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଡିଲ୍ ଟଙ୍କା ନେଇ ଉମା ଫେରାର ହୋଇଯାଇଥିଲା। ପୋଲିସ ସୂଚନା ମୁତାବକ ହତ୍ୟା ପାଇଁ ଉମା ବିହାରୀ ସୁଟରଙ୍କୁ ଡକାଇବା ସହିତ ବନ୍ଧୁକ ବି ଦେଇଥିଲା। କିନ୍ତୁ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି କରିଥିଲା ଉମା। ପ୍ଲାନ୍ ବିରେ ନିଜ ଗାଁରୁ ଡକାଇଥିଲା ସୁଟର। କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କୁ ଆଣିଥିଲା ଉମା। ହତ୍ୟା ପରେ ଜୟପୁର ଦେଇ ଉମା ବାହାର ରାଜ୍ୟକୁ ପଳାଇଥିଲା। କୁରୁପତି ଭୂୟାଁ ହିଁ ପୀତବାସକୁ ଗୁଳି କରିଥିଲା। ରାଜଧାନୀରେ ବାଘଛାଲ ଡିଲ୍। ଏକ ତାରକା ହୋଟେଲ ପଛପଟେ ଚାଲିଥିଲା ବାଘଛାଲ ଡିଲ୍। କଲରାପତିରା ବାଘଛାଲ ବିକ୍ରି ପାଇଁ ସ୍ଥାନ, ସମୟ ଏବଂ ଟଙ୍କା ଛିଡ଼ିଥିଲା। ହେଲେ ଦଲାଲ ଛାଲ ନେଇ ପହଞ୍ଚିବା ବେଳକୁ ପୋଲିସ ସେଠାରେ ଗ୍ରାହକ ବେଶରେ ପହଞ୍ଚି ଯାଇଥିଲା। ଆଉ ସବୁ ଖେଳ ଖତମ କରି ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କଠାରୁ ଆହୁରି ବାଘଛାଲ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି। ରିମାଣ୍ଡରେ ଆଣି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରେ ପୋଲିସ। ସେପଟେ ବାଘଛାଲ କେଉଁଠୁ ଆସିଲା ତାହା ବଡ଼ ପ୍ରଶ୍ନ। କେଉଁ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ବାଘର ବୟସ କେତେ, ବାଘଟି କେଉଁ ଜଙ୍ଗଲରେ ଶିକାର କରାଯାଇଥିଲା, ଏସବୁର ଖୋଳତାଡ଼ ଜାରି ରହିଛି।
ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ ଅଛି, ଷ୍ଟେଟ୍ ବାହାରୁ କୋଉଠୁ ଆସିଛି। ଯେଉଁ ଜାଗାଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟ୍କୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ଇନଭେଷ୍ଟିଗେସନ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଏନିମାଲକୁ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମେ ବିଶ୍ୱାସ ଅଛି। କେମିତି କ'ଣ ଆସିଲା, କୋଉ ଜାଗାରେ ପ୍ରୋକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ଅଛି।
ଛାଡ଼ଖାଇ ପୂର୍ବରୁ ଚିନ୍ତାରେ 4 ନମ୍ବର ମାଛ ମାର୍କେଟ ବ୍ୟବସାୟୀ। ବିଏମ୍ସି ପକ୍ଷରୁ ଦୋକାନଗୁଡ଼ିକ ଭଙ୍ଗାଯାଇଥିବାରୁ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ମାର୍କେଟ ଭିତରେ ଆମିଷ ବ୍ୟବସାୟୀଙ୍କ ପାଇଁ ଦୋକାନ ତିଆରି ହୋଇଛି। ଲଟେରୀ ମାଧ୍ୟମରେ ଦୋକାନ ହାତେଇ ବ୍ୟବସାୟ କରିବାକୁ କହିଛି ବିଏମ୍ସି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ଏନେଇ ସଂଘ ପକ୍ଷରୁ ଜୋନାଲ କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ନିୟମ ଅନୁସାରେ ଆମିଷ ବଜାର ପାଖରେ ସ୍ଲଟର ହାଉସ୍ ରହିବା କଥା, ହେଲେ 4 ନମ୍ବର ମାର୍କେଟରେ ନାହିଁ ସେ ବ୍ୟବସ୍ଥା। ତାଛଡ଼ା ପାଣି, ବିଜୁଳି, ପାର୍କିଂ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ପାଇଁ ମଧ୍ୟ ସଂଘ ଦାବି କରିଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ 23ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ସେପଟେ ନବନିର୍ମିତ ମାର୍କେଟରେ ମାତ୍ର 17ଟି ଦୋକାନ ରହିଛି। ଅନ୍ୟମାନେ କେଉଁଠି ବେପାର କରିବେ ବୋଲି ସଂଘ ପ୍ରଶ୍ନ କରିଛି। ଏହାର କୌଣସି ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ଯେଉଁ ପ୍ରକାର ଘାଟିକିଆ ମାଂସ ମାର୍କେଟ ନିର୍ମାଣ ହେଇଛି, ସେଇ ପ୍ରକାର ସମସ୍ତ ସୁବିଧା ସୁଯୋଗ ସହ ଯଦି ଆମକୁ ଯୋଗାଇ ଦିଆଯାଏ, ତାହେଲେ ଆମେ ଲଟେରୀରେ ସାମିଲ ହେବୁ। ଆଉ ଯେଉଁ ପର୍ଯ୍ୟନ୍ତ ନ ହେଇଛି ମାର୍କେଟ, ଯେଉଁ ପର୍ଯ୍ୟନ୍ତ ଯିଏ ଯେଉଁଠି ବ୍ୟବସାୟ କରୁଛନ୍ତି ସେଇ ଅଞ୍ଚଳରେ ତାଙ୍କୁ ସେଇ ଦୋକାନରେ ବ୍ୟବସାୟ କରିବାକୁ ଦିଆଯାଉ। ଯଦି ବାରମ୍ବାର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଭଙ୍ଗାରୁଜା କରାଯାଉଛି, ଯଦି ଏ ପ୍ରକାର କରାଯାଏ, ତାହେଲେ ଆଗାମୀ ଦିନରେ ସାରା ଭୁବନେଶ୍ୱରରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ମହାସଂଘ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ ଦାବିରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କଲେଜରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ। ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୋଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା।
ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି। ଦୁଃଖର ବିଷୟ ହେଲା, ମୃତଦେହକୁ ହସ୍ପିଟାଲରେ ଛାଡ଼ି ସ୍ୱାମୀ ମାନସ ବେହେରା ଫେରାର ହୋଇଯାଇଛି। ଦେଢ଼ଶୁରକୁ ପୋଲିସ ଅଟକ ରଖିଛି। ଶିକ୍ଷକଙ୍କ ମୋବାଇଲ ହ୍ୟାକ୍ କରି 2,78,000 ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମର ସୁଭାଷ ଚନ୍ଦ୍ର ରାଉତ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କ ମୋବାଇଲକୁ ଏକାଧିକ ଓଟିପି ଆସିବା ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ତେବେ ଶିକ୍ଷକଙ୍କ ଅଭିଯୋଗ ପରେ ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟବସାୟୀଙ୍କୁ ଲୁଟ୍, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ। କୋରାପୁଟ ଜିଲ୍ଲା କୁନ୍ଦ୍ରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଏଭଳି ଘଟଣା ଘଟିଛି। 7ରୁ 8 ଜଣ ଲୁଟେରା ରାସ୍ତାରେ ମଝିରେ ବ୍ୟବସାୟୀଙ୍କର କାର ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାର ଆଗ ଏବଂ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଡକାୟତ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ଭୂମିକାକୁ ନେଇ ଉଠୁଛି ପ୍ରଶ୍ନ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାବେଳେ ବଜାରରେ ମିଳିଲାଣି ଭଳିକି ଭଳି ଡଙ୍ଗା। ରାଜଧାନୀ ରାସ୍ତାକଡ଼ରେ ମିଳିଛି ନିଆରା ଡଙ୍ଗାର ପସରା। ଗୋବରରୁ ପ୍ରସ୍ତୁତ ହୋଇଛି ଡଙ୍ଗା, ଯାହା ପରିବେଶ ଉପଯୋଗୀ। ମାଟି, ଗୋବର ଓ ବିଭିନ୍ନ ପ୍ରକାରର ମଞ୍ଜିକୁ ମିଶାଇ ପ୍ରସ୍ତୁତ ହୋଇଛି ଏହି ବୋଇତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଡ଼ିଆ ନିକଟରେ ଏ ନିଆରା ବୋଇତ ମିଳୁଛି, ଯାହାର ଦାମ ରହିଛି 30ରୁ 50 ଟଙ୍କା। ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ରଗଡ଼ି ଗାଁ ଗୁଣ୍ଡିଚା ପଡ଼ିଆରେ କାର୍ତ୍ତିକେଶ୍ୱର ମହୋତ୍ସବ ଉଦ୍ଘାଟିତ। ପ୍ରଥମେ ରଗଡ଼ି ଗ୍ରାମର ମହାପ୍ରଭୁ ଶ୍ରୀ ଶ୍ରୀ ମହିମାମଣି ଦେବଙ୍କ ମନ୍ଦିରରୁ ଆଜ୍ଞାମାଳ ଓ ଜ୍ୟୋତିଯାତ୍ରା ବିରାଟ ଶୋଭାଯାତ୍ରାରେ ବାହାରି ମହୋତ୍ସବ ମଣ୍ଡପଠାରେ ଅବସ୍ଥାପିତ ହୋଇଥିଲା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳିର ବନ୍ଦୋବସ୍ତ କରାଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଉଦ୍ଘାଟକ ଥିଲେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏବଂ ତାଙ୍କ କରକମଳରେ ଆଜି ଉଦ୍ଘାଟନ ହେଇଛି ଏବଂ ଏହା 5 ଦିନ ଚାଲିବ। ମୀନା ବଜାର, ଦୋଳି ଏବଂ ସମସ୍ତ ବ୍ୟବସ୍ଥା ଏଠି କରାହେଇଛି। ଲୋକମାନେ 5 ଦିନ ବହୁତ ଆନନ୍ଦ ଉଲ୍ଲାସରେ କାଟିବେ। ସମସ୍ତଙ୍କୁ ମୋର ଅନୁରୋଧ, ଏ 5 ଦିନ ଆପଣ ଯାତ୍ରା ଦେଖନ୍ତୁ ଓ ଆନନ୍ଦ ଉଲ୍ଲାସରେ ଏ 5 ଦିନ କଟନ୍ତୁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।